ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆଡମ୍ବର ସହ ମୋହନା ଉତ୍ସବ ପାଳନ ହୋଇଯାଇଛି। ଆଜି ପ୍ରଥମ ଦିନରେ ସ୍ଥାନୀୟ ଶିଶୁ ମନ୍ଦିର ଛାତ୍ରୀମାନେ ଉତ୍କଳ ଜନନୀ ବନ୍ଦନା ଗାନ କରି ଉତ୍ସବଟିକୁ ଶୁଭାରମ୍ଭ କରିଥିଲେ। ବିଡ଼ିଓ ତପସ୍ୱିନୀ ହଂସଦା ଉପସ୍ଥିତ ଅତିଥି, ଦର୍ଶକ, ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉତ୍ସବଟିକୁ ଉପଭୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଗଜପତି ଉତ୍ସବ ଅବସରରେ ମୋହନାଠାରେ ହେଉଥିବା ମୋହନା ଉତ୍ସବ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ଆଜି ମୋହନା ଉତ୍ସବରେ ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜ ନିଜ ପ୍ରତିଭାଗୁଡ଼ିକ ପ୍ରଦର୍ଶନ କରିଥିଲେ। ଉତ୍ସବରେ ରାଜ୍ୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବଣିକ ସଂଘ ସଭାପତି ମନୋଜ କୁମାର ସାହୁ, ଶତାଧିକ ଦର୍ଶକ ଉପସ୍ଥିତ ଥିଲେ। ଏହା ସହ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ପ୍ରତିଯୋଗିତାଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇଥିବା କଳାକାରମାନଙ୍କୁ ବ୍ଲକ ଅଧ୍ୟକ୍ଷ, ବିଡ଼ିଓ, ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସଙ୍ଗେ ସଙ୍ଗେ ରାଜ୍ୟର ପ୍ରସିଦ୍ଧ ସଙ୍ଗୀତକାର ମଣ୍ଟୁ ଛୁରିଆ ଏବଂ ତାଙ୍କ ଦଳ ଦର୍ଶକମାନଙ୍କୁ ଉଲ୍ଲସିତ କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ବୃହତ୍ତମ ବ୍ଲକକୁ ଆପଣ ଆସୁଛନ୍ତି, ମୋହନା ମହୋତ୍ସବରେ ଯୋଗ ଦେଇଛନ୍ତି, କ'ଣ ଅନୁଭବ କରୁଛନ୍ତି ଆପଣ, କ'ଣ ଦେଖିଲେ?
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, କିନ୍ତୁ ଯେଉଁ ମହୋତ୍ସବ ହେଉଛି, ଏ ହେଉଛି ସବୁଠୁ ବଡ଼ ମହୋତ୍ସବ ଏବଂ ଜନସମାଗମ ଯେତିକି ହେଇଛି, ଏ ତ ଦ୍ୱିତୀୟ ବ୍ଲକ ହେଇପାରେ, କିନ୍ତୁ ସର୍ବପ୍ରଥମ ମହୋତ୍ସବ।
ନାହିଁ, ଚାରିଟି ବ୍ଲକର ମହୋତ୍ସବରେ ଯୋଗ ଦେଇଛି। ଏଇଟା ହେଉଛି ଶେଷ ବ୍ଲକ। ଏତେ ଜନସମୁଦ୍ର, ଏତେ ଭଲ ପାଇବା ଅଛି ମୋହନା ମହୋତ୍ସବକୁ। ଆପଣମାନେ ଦେଖୁଥିବେ, ପ୍ରାୟ 20ରୁ 25 ହଜାର ଲୋକ ମୋର ଆକଳନ ଅନୁସାରେ ଏଠି ଏକତ୍ରିତ ହୋଇଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ମହୋତ୍ସବ ଗଜପତି ଜିଲ୍ଲାରେ ହେଉଛି। ଏହି ଜିଲ୍ଲା ଏକ ଉପାନ୍ତ ଜିଲ୍ଲା, ଶେଷ ଜିଲ୍ଲା ଓଡ଼ିଶାରେ ହେଇଥିଲେ ମଧ୍ୟ ଏଠିର କଳାକାର ଯେଉଁମାନଙ୍କୁ ଆଜି ସୁଯୋଗ ଦିଆଯିବ ଏହି ମଞ୍ଚରେ ଏବଂ ଚିହ୍ନଟ ହେବେ ଯେଉଁ କଳାକାର, ତାକୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ଗଜପତିର ଜିଲ୍ଲାସ୍ତରୀୟ ମହୋତ୍ସବ ବ୍ଲକ ସ୍ତରରେ ସରିଲା ପରେ ଜିଲ୍ଲା ସ୍ତରରେ ମହୋତ୍ସବ। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ଜନପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବ୍ଲକ ପ୍ରଶାସନ ବିଡ଼ିଓ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ସହଯୋଗରେ ସଫଳ ହୋଇଛି।